ଜଣାବ ବୋଇଲେ ମୁଦୁଲି ସାର୍ ତମକେ ବହରେଇ ଦେବେ। ଆର୍ ମୁଦୁଲି ସାର୍ ନିଜେ ବି ଯାଇକରି ଆମର ମିଟିଂରେ ବି କହିଛନ୍ ଯେ ଦିଆକୁ ଦିଆ ଆର୍ ଅଦିଆକୁ ଟାଟି ଦିଆ ବୋଲିକରି। ତାର ଅର୍ଥ କାଣା? ଆମେ ଯଦି ପଇସା ଦେମୁ ତ ଆମର ଦରମା କରିଦେବେ, ଆମେ କାମ କରିପାରମୁ। ଆଉ ଯଦି ପଇସା ନାଇଁ ଦେମୁ ତ ଆମେ କାମ କରି ନାଇଁ ପାରୁ, ଆମର ଦରମା ନାଇଁ ହୁଏ।
ମୁଦୁଲି ସାର୍ ପଇସା ମାଗୁଥିଲେ?
ସେ ଡାଇରେକ୍ଟ ଆମକେ ପଇସା ନାଇଁ ମାଗୁଥାଏ। ସେ ଯେତେବେଲେ କହୁ କିଛି ନିଶ୍ଚୟ କହିଥିବେ। ସେ ଯେତେବେଲେ କହିଥିବେ ବୋଲିକରି ସେ ମୁଦୁଲି ସାର୍ ଆମକେ ସେଟା ଶୁନଉଛନ୍ ଯେ ଦିଆକୁ ଦିଆ ଆର୍ ଅଦିଆକୁ ଟାଟି ଦିଆ ବୋଲିକରି। ମୋର୍ ନାଁ ସସ୍ମିତା ଛତ୍ରିଆ ଆର୍ ମୁଇଁ ଲର୍ମା ଜିପିର ଲର୍ମା ଗାଁର ବି। ଆଜି ଆସିଥିଲୁ, ଆମର CSS post ବାହାରିଥିଲା। ସେଥିରେ ଆମକେ ଆମର ଯାଜ୍ଞସେନୀ ଦଣ୍ଡସେନା ଆମର ପ୍ରେସିଡେଣ୍ଟ ଅଛନ୍, ସେ ଆମକେ ମିଛ କଥା କହିଲେ ଯେ CSS post ଇଟା, ବାକି ସେଟା ଲକ୍ଷପତି ଦିଦିର କାମ କରବ, ସେଥିରେ ଦରମା ନାଇନ, ଆରୁ ତାର୍ ସାଙ୍ଗେ ସେଟାକେ 18ରୁ 35 ବର୍ଷ ବୋଲିକରି କହିଲେ। ହେଲେ ଯେତେବେଲେ ଆମେ ଦେଖିଲୁ ଯେ 18ରୁ 45 ବର୍ଷ, ସେଥିର୍ଲାଗି ଆମେ ଆସିଛୁଁ ଅଫିସ୍କେ। ଆର୍ ଆମେ BDO ସାର୍ଙ୍କୁ ବି ଆମେ ପଚରାଲୁ, ଆମର ମ୍ୟାଡ଼ାମ୍ ବି ଅଛନ୍, ମ୍ୟାଡ଼ାମ୍କେ ବି ପଚରାଲୁ ଯେ 18ରୁ 35 ବର୍ଷ କାଁ ବୋଲିକରି। ମ୍ୟାଡ଼ାମ୍ ବୋଇଲେ ନାଇଁ, 18ରୁ 45 ବର୍ଷ ଆଏ ବୋଲିକରି। ମୁଇଁ କହିଲି ନାଇଁ ମ୍ୟାଡ଼ାମ୍, ମୋତେ 38 ବର୍ଷ ହଉଛି ଆର୍ ମୁଇଁ ପକେଇ ପାରିଥିତି, ହେଲେ ସେ ଆମକେ ଠକଲା ବୋଲିକରି ଆମେ ନାଇଁ ପକେଇ ପାରିଲୁ ବୋଲିକରି କହିଲି।
ପଇସା ପତ୍ର?
ହଁ, ପଇସା ବି ଆମେ ଯେତେବେଲେ ଫାଷ୍ଟ EC member ସମସ୍ତେ ହେଲୁ, ସେ ଟାଇମ୍ନେ ଆମର୍ ପ୍ରେସିଡେଣ୍ଟ ନିଜେ କହିଲେ ଯେ ନାଇଁ ଆଜ୍ଞା ପଇସା ଲାଗି କହୁଛନ୍ ମୁଦୁଲି ସାର୍, ଯେ ପଇସା ପତର କିଛି କିଛି ମାଗି ଆନବ ଆର୍ ଦେବ ବୋଲିକରି। ସେ ଆମର୍ନୁ ଗୁଟେ ଗୁଟେ ଇସିନୁ କାହାନୁ 2000 ନେଇଛନ୍, କାହାନୁ 3000 ନେଇଛନ୍, କାହାନୁ 1000 ନେଇଛନ୍, ମୋର୍ନୁ ତ 1500 ନେଇଛନ୍। ସେ ତାକର୍ ଲାଗି 500 ରଖିଲେ ଆର୍ ମୁଦୁଲି ସାର୍ଙ୍କୁ ଦେଲେ 1000। ସେ ତାକର୍ କହିବାର୍ ହିସାବେ ଯେ ମୁଇଁ 500 ରଖିଲି ଆର୍ ମୁଦୁଲି ସାର୍ଙ୍କୁ 1000 ଟଙ୍କା ଦେଲି ବୋଲିକରି।
ମୁଦୁଲି ସାର୍ କେ ପଇସା ଦେଲେ ଯେ ତୁମର ପଇସା କରିଦେଲେ?
ହଁ, ଯଦି ନେଇ ଯଦି ପଇସା ଦେବ ବୋଇଲେ ତମେ କାମ କରି ନାଇଁ ପାର, ତମକେ ବହରେଇ ଦେମୁ ବୋଲିକରି ସେ ଆମକେ କହୁଥିଲେ। ସେଥିର୍ଲାଗି ବୋଲିକରି ଆମେ ପଇସା ଦଉଥିଲୁ।
ଆଜି ବ୍ଲକ୍ ଯାଇଥିଲା, କାଣା କହିଲେ BDO?
BDO sir ବୋଇଲେ ଯେ ଏଥିର୍ ନିଶ୍ଚୟ ସମାଧାନ କରାହେବା ବୋଲିକରି କହିଲେ।
ଆପଣ କେତେ ଥର ଖଣ୍ଡେ ପଇସା ଦେଇଛନ୍? କେତେ?
ଆମେ ଗୁଟେ ଥର, ଫାଷ୍ଟ ଥର ଦେଲୁ ସମସ୍ତେ ହଜାରେ ହଜାରେ, ଆମର୍ ଜାନବାର୍ ଯେତେ ଜାନିଛୁଁ ଯେ ହଜାରେ ହଜାରେ ଟଙ୍କା ସବେ ଦେଲୁ। ତ 20 ଜଣକେ 20,000 ଟଙ୍କା ଦେଇଛୁଁ। ତାପରେ ନେକ୍ସଟ ଦେଲୁ ଆମେ 500-500 ଟଙ୍କା। 500-500 ଟଙ୍କା ଯେତେବେଲେ ଦେଲୁ, 20 ଜଣକେ 10,000 ଟଙ୍କା ହେଲା। ତାପରେ 4-4 ହଜାର କରି ଦୁଇଥର ଦେଇଛୁଁ, 8,000।
କାହାକେ ଦେଇଛନ୍?
ଆମର୍ ପ୍ରେସିଡେଣ୍ଟ ଦିଦିଙ୍କୁ ଦେଇଛୁଁ।
ପ୍ରେସିଡେଣ୍ଟ କାହାକେ ଦଉଥିଲେ?
ପ୍ରେସିଡେଣ୍ଟ ସେ ବୋଲୁଥିଲେ, ଆମକେ କହୁଥିଲେ ଯେ ଆମେ ମୁଦୁଲି ସାର୍ଙ୍କୁ ମୁଇଁ ଦେମି ବୋଲିକରି, ବାକି ସେ କାହାକେ ଦଉଥିଲେ ଆମେ ନାଇଁ ଜାନି। ଜଣାବ ବୋଇଲେ ମୁଦୁଲି ସାର୍ ତମକେ ବହରେଇ ଦେବେ। ଆର୍ ମୁଦୁଲି ସାର୍ ନିଜେ ବି ଯାଇକରି ଆମର ମିଟିଂରେ ବି କହିଛନ୍ ଯେ ଦିଆକୁ ଦିଆ ଆର୍ ଅଦିଆକୁ ଟାଟି ଦିଆ ବୋଲିକରି। ତାର ଅର୍ଥ କାଣା? ଆମେ ଯଦି ପଇସା ଦେମୁ ତ ଆମର ଦରମା କରିଦେବେ, ଆମେ କାମ କରିପାରମୁ। ଆଉ ଯଦି ପଇସା ନାଇଁ ଦେମୁ ତ ଆମେ କାମ କରି ନାଇଁ ପାରୁ, ଆମର ଦରମା ନାଇଁ ହୁଏ।
ମୁଦୁଲି ସାର୍ ପଇସା ମାଗୁଥିଲେ?
ସେ ଡାଇରେକ୍ଟ ଆମକେ ପଇସା ନାଇଁ ମାଗୁଥାଏ। ସେ ଯେତେବେଲେ କହୁ କିଛି ନିଶ୍ଚୟ କହିଥିବେ। ସେ ଯେତେବେଲେ କହିଥିବେ ବୋଲିକରି ସେ ମୁଦୁଲି ସାର୍ ଆମକେ ସେଟା ଶୁନଉଛନ୍ ଯେ ଦିଆକୁ ଦିଆ ଆର୍ ଅଦିଆକୁ ଟାଟି ଦିଆ ବୋଲିକରି।
ମୋର୍ ନାଁ ଜୟଶ୍ରୀ ପଶାୟତ, ମୁଇଁ କୁତୁଲା ଗାଁର EC ମେମ୍ବରଟେ। ଆରୁ ଆମର୍ନୁ ଯେତେବେଲେ ଫାଷ୍ଟ ହେଲା ଦରମା ପାଇଲୁ, ଆମର୍ନୁ 3-3 ହଜାର ନେଇଛନ୍। ଆରୁ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ କହିଲେ କି 3-3 ହଜାର ମୁଦୁଲି ସାର୍ ମାଗିଛନ୍ ଆର୍ ଦିଅ ବୋଲି କହିଲେ, ଆମେ ଦେଇଛୁଁ।
କାଁଜି ପଇସା ମାଗୁଥିଲେ?
ସେଟା ପହଲା ଦରମା କରିଦେଲେ ବୋଲିକରି। ଆଗ ଦେଲେ ୟାକୁ ପଇସା, ତାପରେ ୟାକୁ ଦରମା କରିଦେମୁ ବୋଇଲେ। ଆଉ ଯଦି କାହା କୋଇ କରବ ବୋଲେ EC ମେମ୍ବରରୁ କାଟିଦେମୁ ବୋଲି କହୁଥିଲେ। ନିଜେ ପ୍ରେସିଡେଣ୍ଟ କହୁଥିଲେ, ଏଇ ମୁଦୁଲି ସାର୍ କହିଛନ୍ ଆରୁ ନି ଜଣାବ କାହାକେ, ଗୁରୁତ୍ୱ ବୋଇଲେ ଭିତର ଆଗରେ କଥା ରଖବ ବୋଲିକରି କହୁଥିଲେ। ଯଦି ବାହାର କଲ ବୋଇଲେ ଅସୁବିଧା ହେବା ବୋଇଲେ, ସେଥିଲାଗି ଆମେ ନି କହି କାହାକେ। ହଁ।
ଆପଣ ସବୁବେଳେ କେତେ ଥର ଖଣ୍ଡେ ପଇସା ଦେଇଛନ୍?
ଆମେ ତିନି ଥର ଦେଲୁ ନା।
କେତେ କେତେ ଦେଇଛନ୍?
ପହଲା ଆମେ 3000 ଦେନୁ, ସେକେଣ୍ଡ ବେଲକେ 1000 ଦେନୁ। ତାପରେ ଆମର ପାଣ୍ଠିର ପଇସା ଥିଲା ସାର୍, ଆମେ ଯେନ୍ଟାକି ଆମେ ଭୋଜି ଭାତି କରମୁ ବୋଲି ରଖିଥିନୁ, ସେଇ ପଇସାରୁ ଦିଆହେଇଛି 8000। ଯେତେବେଳେ CRP ପୋଷ୍ଟଟା ବାହାରିଥିଲା ଭିଲେଜ୍ ଲେଭେଲରେ, ଏଇଟା GP ଲେଭେଲରେ, ତ ସେତେବେଳେ ଆମକୁ କହିଲେ କି 18ରୁ 35, ଦେଖିଲା ବେଲେ 18ରୁ 45 ଥିଲା। ସେଥିରେ ଆମକୁ ଠକଲେ ଯେ ନାଇଁ, କମ୍ପ୍ୟୁଟର କରିଥିବା, +3 କରିଥିବା, ଆର୍ ଏଥି ଦରମା ନିନ ବୋଇଲେ, EC member ମାନେ ପକେଇ ନି ପାରନ୍ ବୋଇଲେ। ସେ ନିଜେ ପ୍ରେସିଡେଣ୍ଟ ହେଇକିରି କେନ୍ତାରି ପକାଲେ? ତାପରେ ସେ ଜିନିଷଟା ଡିସ୍କସନ୍ କରବା ଲାଗି ମିଟିଂରେ କହିଲି ମ୍ୟାଡ଼ାମ୍କେ, ତମେ ମିଛ୍ କଥା କାହିଁ ହେଲେ କହିଲ? ଆର୍ ଇ ଜିନିଷଟା ତ ସମସ୍ତେ ପକାବାର କଥା, ତମେ ଯଦି ପକେଇଛ ଆମେ ବି ପକାବାର ଯୋଗ୍ୟତା ଅଛି। ତ ସେ କଥାଟା ମୁଇଁ ଯେତେବେଳେ ହେନେ ବହୁତ ଡିସ୍କସନ୍ କଲି, ତ ଆମର ଯେତେ ଅଛନ୍ ମେମ୍ବରମାନଙ୍କୁ ପଚରେଇ ଦଉନ୍, ବହୁତ ଡିସ୍କସନ୍ କଲି, ଆମର ସମସ୍ତଙ୍କ ଯୋଗ୍ୟତା ଅଛି, ଯିଏ ପାଇବାର ଯୋଗ୍ୟତା ସେ ପାଇଥିତା, ତ ଆମକୁ କାଁ ହେଲେ ଲୁକାଲ ବୋଇଲେ। ସେ ଡିସ୍କସନ୍ ହେଲା ବେଲେ ସେ କଥାଟା ମୁଦୁଲି ସାର୍କେ ମ୍ୟାଡ଼ାମ୍ କହିଦେଲେ। ଆର୍ କହିଦେଲେ ଆମେ ନିଜେ ଆସିଲୁ ପକାବାଲେ ଫର୍ମ ପକାଲୁ। ତ ସେ ଟାଇମ୍ରେ ମୋତେ ମୁଦୁଲି ସାର୍ ବହୁତ ଖରାପ ବ୍ୟବହାର ଦେଖାଲେ, ବହୁତ କଥା ମାନେ କହିଛନ୍, ବହୁତ ଇଆଡ଼୍ ସିଆଡ଼୍ କଥା ମାନେ କହିଲେ, ତମେ କାମ କରିପାରବ କେଁ? ହଁ, ମିସବିହେଭ୍ କରିଛନ୍ ବହୁତଟେ।
ତମେ କାମ କରିପାରବ କେଁ? ତମେ ଧୂଆଁ ଧୂପା ହେଇପାରବ କେଁ? ଏଇଟା ଯେନ୍ମାନେ କମ୍ ଏଜ୍ର ସେମାନେ କାମ କରିପାରିବେ। ତମେ ସାଏଁ ସାଏଁ ହେଇଯିବ, ତମେ ଇ ଯା ଦେଇପାରବ କେଁ? ଆଉ ଯଦି କାମ ନି କରିବ ତମକୁ ଆମେ ଗାଲି ବି ଦେମୁ, ଅସଭ୍ୟ କଥା ବି କହମୁ, ସହିପାରବ କେଁ? ଏଇ ଜିନିଷଟା କହିବାର କାଇଁ ଜରୁରୀ ଅଛି? ଆମେ ତ ଫର୍ମ ପକାବା ଲାଗି ଆଇଛୁ, ଫର୍ମ ନେବେ ତ ଅସଭ୍ୟ କଥା ସେମାନେ ଆମେ ପରେ କାମ ନାଇଁ କରିପାରିବେ, ଅସଭ୍ୟ କଥା ବି କହିବେ, ଗାଲି ଗୁଲଜ ବି କରିବେ। ଟାଇମ୍ ପଡ଼ିଲେ ତାଙ୍କୁ ଦୁଇଟା ମିଟିଂରେ ଯଦି ନିଆବ ତାଙ୍କୁ ନିକଲେଇ ଦେମୁ। ମୁଦୁଲି ସାର୍ ନିଜେ କହିଛନ୍ ମୋତେ ଯେତେବେଳେ ମୁଇଁ ଫର୍ମ ପକେଇଥିଲି।
ଆଚ୍ଛା, ଇ ପୋଷ୍ଟିଂ କଲା ବେଲେ 30,000 40,000 ନଉଥିଲେ ବୋଲିକରି।
ହଁ, ତାମାନେ ଇ ପ୍ରେସିଡେଣ୍ଟ ନିଜେ ଯାଇକରି ନିଜେ ନିଜେ କ୍ୟାଣ୍ଡିଡେଟ୍ ଠିକ୍ କରିଛନ୍, କାନୁ 30 କାନୁ 40,000 ନିଜେ ନେଇଛନ୍।